ଭାରତୀୟ ନୌସେନାର ନବକଳେବର, ଦେଶବାସୀଙ୍କ ସୁରକ୍ଷା ପାଇଁ ମୋଦିଙ୍କର ବଡ଼ଭେଟି ଆଇଏନ୍ଏସ୍ ବିକ୍ରାନ୍ତ। କେତେ ଶକ୍ତି, କେତେ ସାମର୍ଥ୍ୟ, କାହିଁକି ଆଇଏନ୍ଏସ୍ ବିକ୍ରାନ୍ତ ଶତ୍ରୁଙ୍କ ପାଇଁ ଯମଦୂତ? କେତେ ଦିନ ଲାଗିଛି ଏହି ଯୁଦ୍ଧପୋତକୁ ଗଢ଼ିବାରେ? ନୌସେନା ଇତିହାସ ଆଉ ନୂଆ ଏକ ଫର୍ଦ୍ଦ। ଲୋକାର୍ପିତ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ମହାଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ଦେଶବାସୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେରଳରେ ଆୟୋଜିତ ଉତ୍ସବରେ ଏହି ମହାଶକ୍ତିଶାଳୀ ଯୁଦ୍ଧପୋତକୁ ଲୋକାର୍ପଣ କରିଛନ୍ତି ମୋଦି। ତେବେ କେତେ ସାମର୍ଥ୍ୟ ରହିଛି ଏହି ଯୁଦ୍ଧପୋତର, କାହିଁକି ଏହାକୁ କୁହାଯାଉଛି ଶତ୍ରୁପକ୍ଷର ଯମଦୂତ, ଆସନ୍ତୁ ଜାଣିବା। ଏହି ଯୁଦ୍ଧପୋତର ଓଜନ 45,000 ଟନ୍। ଏଫିଲ୍ ଟାୱାରରେ ଲାଗିଥିବା ଲୁହା ଓ ଷ୍ଟିଲ୍ର ପ୍ରାୟ 4 ଗୁଣା ଲୁହାରେ ତିଆରି ହୋଇଛି ଏହି ଯୁଦ୍ଧ ଜାହାଜ। ଏଥିରେ ଲାଗିଛି 76% ସ୍ୱଦେଶୀ ଉପକରଣ। ନିର୍ମାଣରେ ଭାରତୀୟ ଘରୋଇ ଉଦ୍ୟୋଗଙ୍କ ସମେତ 100ରୁ ଅଧିକ ଏମ୍ଏସ୍ଏମ୍ଇ ସାମିଲ ହୋଇଥିଲା। ଏହାର ନିର୍ମାଣ ଲାଗି ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ଲକ୍ଷ୍ୟଭେଦ କରିବାରେ ବି ସବୁ ଜାହାଜକୁ ପଛରେ ପକାଇଦେବ ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର। ଏହି ଜାହାଜର ଦୈର୍ଘ୍ୟ 262 ମିଟର ଓ ଉଚ୍ଚତା 59 ମିଟର। 2009ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧପୋତରେ ଲାଗିଛି 2400 କିଲୋମିଟରର କେବୁଲ। ଏହା ଭିତରେ ରହିପାରିବ 30ଟି ବିମାନ। ଏହି ବିମାନର କୋଳରୁ ଉଡ଼ାଣ ଭରିପାରିବ ମିଗ୍ 29K fighter ବିମାନ। ଏଥିରେ 1700ରୁ ଅଧିକ ଯାତ୍ରୀ ବା ସୈନିକ ଯାଇପାରିବେ। ଏହାର ଘଣ୍ଟା ପ୍ରତି ବେଗ ରହିଛି 56 କିଲୋମିଟର। ଏଥିରେ 196 ଅଫିସରଙ୍କ ସମେତ 1449 ଜଣ ସୈନିକ ଯାଇପାରିବେ। ଏଥିରେ multi speciality hospital, pool, kitchen ଓ ମହିଳା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ରହିଛି। ପରିଶେଷରେ 88 ମେଗାୱାଟର 4ଟି ଇଲେକ୍ଟ୍ରିକ୍ ଟର୍ବାଇନ୍କୁ ଧରି ବୁଲୁଛି INS Vikrant. Bureau report, Prameya.com।